ସେପଟେ ମାଟ୍ରିକ ପରୀକ୍ଷାରେ ନିଜ ସଫଳତାକୁ ଦେଖିବାକୁ ଆଜି ନାହାନ୍ତି ସ୍ୱାତୀ। ମାଟ୍ରିକରେ ଭଲ ନମ୍ବର ରଖିଛନ୍ତି, କିନ୍ତୁ ନିଜ ସଫଳତାକୁ ଦେଖିବା ପାଇଁ ଆଜି ସ୍ୱାତୀ ହିଁ ନାହାନ୍ତି। ଅନୁଗୁଳ ଗାନ୍ଧୀମାର୍ଗ ସରସ୍ୱତୀ ବିଦ୍ୟା ମନ୍ଦିରର ମେଧାବୀ ଛାତ୍ରୀ ନିଜର ପରୀକ୍ଷା ଫଳ ଦେଖିବାକୁ ନାହାନ୍ତି। ମାର୍ଚ୍ଚ 20 ତାରିଖରେ ମାଟ୍ରିକ ପରୀକ୍ଷା ଶେଷ ହେବାର 3 ଦିନ ପରେ ଏକ ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଇଛନ୍ତି ସ୍ୱାତୀ। ହେଲେ ଏବେ ଯେତେବେଳେ ମାଟ୍ରିକ ପରୀକ୍ଷା ଫଳ ବାହାରିଛି, 90%ରୁ ଅଧିକ ମାର୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି ସ୍ୱାତୀ। ହେଲେ ତାଙ୍କର ଏହି ସଫଳତାରେ ଖୁସି ହେବାକୁ ନା ସ୍ୱାତୀ ଅଛନ୍ତି, ନା ତାଙ୍କ ବାପା ମାଙ୍କ ପାଖରେ ଖୁସି ହେବାର ଆଉ କୌଣସି ଆଶା ଅଛି। ବାପା ମାଙ୍କର ଏକମାତ୍ର ଅଲିଅଳି ଝିଅ ଥିଲେ ସ୍ୱାତୀ। ଯେପରି ଶାନ୍ତଶିଷ୍ଟ ସ୍ୱଭାବ, ସେହିପରି ମେଧାବୀ ମଧ୍ୟ, ଭଲ ପାଠ ପଢ଼ୁଥିଲେ। ହେଲେ ତାଙ୍କ ଭାଗ୍ୟରେ କିଛି ଅଲଗା ରହିଥିଲା। ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ତାଙ୍କୁ ଝୁରି ହେଉଛନ୍ତି ପରିବାର ଲୋକେ। ସ୍ୱାତୀଙ୍କ ବିଦ୍ୟାଳୟରେ ବି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ତାଙ୍କ ସହପାଠୀମାନେ ସ୍ୱାତୀଙ୍କୁ ମନେ ପକାଉଛନ୍ତି।
ଯେଉଁ ଖୁସି ଆମକୁ ମିଳିଲା ସାରା ଓଡ଼ିଶାରେ ଆମର ଯେଉଁ ବିଦ୍ୟାଳୟର ରେଜଲ୍ଟ ଦଶମ ଶ୍ରେଣୀ ପରୀକ୍ଷାର ଯେତିକି ଖୁସି ଦେଲା, ତାଠୁ ବଳି ଗୋଟେ ଦୁଃଖ ବିଷୟ, ଯେଉଁଟାକି ଆମର ଜଣେ ଭଉଣୀ ସ୍ୱାତୀ ସୁଚରିତା ଜେନା, ଯିଏକି ଗତ 2 ମାସ ତଳେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଲେ, ତାଙ୍କର ଫଳାଫଳଟା ଆମକୁ ଆହୁରି କଷ୍ଟପ୍ରଦ ହେଲା। ଯେହେତୁ ସେ ଗୋଟେ ମେଧାବୀ ଛାତ୍ରୀ ଥିଲେ, ବହୁତ ପରିଶ୍ରମ କରିଥିଲେ ଏବଂ ତାଙ୍କର ଆଶାନୁରୂପ ସେ A1 grade ପାଇଥିଲେ। ସେଇଟା ଆମକୁ ନିଶ୍ଚିତ ଭାବରେ କଷ୍ଟ ପ୍ରଦାନ କରିଛି।
ଆମର ଏତେ ବଡ଼ ସ୍କୁଲରୁ ଏଥରକ 13 ଜଣ A1 ପାଇଛନ୍ତି। 13 ଜଣମାନଙ୍କ ମଧ୍ୟରୁ ସ୍ୱାତୀ ନାହିଁ ଆଜି, ସେଥିପାଇଁ 12 ଜଣ A1 ପାଇଛନ୍ତି। ଦୁଃଖ ବି ଲାଗୁଛି। ସେ ମେଧାବୀ ଛାତ୍ରୀ ଥିଲେ, ସ୍ୱଭାବରେ ସରଳ ଥିଲେ, ଭଲ ଥିଲେ, ସଦାବେଳେ ହସୁଥାନ୍ତି ଏବଂ ପାଠପଢ଼ାରେ ମଧ୍ୟ ସାହାଯ୍ୟ କରନ୍ତି। ବହୁତ ଭଲ ଛାତ୍ରୀ ଥିଲେ। ଯେତେବେଳେ ତାଙ୍କର ମୃତ୍ୟୁ ଖବର ଜାଣିଲୁ ଆମେ ବହୁତ ଆଶ୍ଚର୍ଯ୍ୟ, ମାନେ ବିଶ୍ୱାସ କରିପାରିଲୁନି ଏ କଥାକୁ। ଆଉ ଆମ ରେଜଲ୍ଟ ଦେଖିଲା ପରେ ଆମେ ତାଙ୍କ ରେଜଲ୍ଟ ଦେଖିଥିଲୁ। ତାଙ୍କ ରେଜଲ୍ଟ ଦେଖିକି ବହୁତ ଖୁସି ବି ଲାଗୁଥିଲା, ଦୁଃଖ ବି ଲାଗୁଥିଲା କି ଆମର ଗୋଟେ ସାଙ୍ଗ 90% ରଖିକି ବି ଆମ ସାଙ୍ଗରେ ନାହିଁ।
ଆକାଶର ତାରା ଖସିଲା ଭଳିଆ ଆମର ଜଣେ ମେଧାବୀ ଛାତ୍ର ଆମ ବିଦ୍ୟାଳୟରେ ସେ ତାରକା ପରିକା ଥିଲା। କିନ୍ତୁ ଆଜି ତାଙ୍କର ଯେଉଁ ରେଜଲ୍ଟ ଶୁଣିନି, ତାଙ୍କର ଯେଉଁ ଅକାଳ ମୃତ୍ୟୁକୁ ଆମକୁ ବହୁତ ଦୁଃଖ ଅନୁଭବ ହେଉଛି, ସେଇଟା କହିହେବନି ଆଜ୍ଞା। କିନ୍ତୁ
ତାଙ୍କ ସ୍ୱଭାବ କିଭଳି ଥିଲା?
ତାଙ୍କ ସ୍ୱଭାବ ଅତି ସରଳ, ଗୁରୁଜୀ ଗୁରୁମାଙ୍କର ଭକ୍ତି, ମେଳାପି ଆଉ ଧୈର୍ଯ୍ୟବାନ।